अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗଛ କାହିଁକି ଆଣିଛନ୍ତି? ମାନେ ମୁଁ ରୋଷେଇ କରିବି, ତା ସାଙ୍ଗକୁ ଚାରା ବି ଲଗେଇବି। ମୁଁ ବୁଝିପାରୁନି ଡବୁ ଆକ୍ଚୁଆଲି କ'ଣ ଚାହୁଁଛନ୍ତି।
ରାଗିଣୀ, ଥାଉ, ଏସବୁ ଆଉ କରିବା ଦରକାର ନାହିଁ, ତାକୁ ଛାଡ଼। ଏସବୁ ଏମିତି ହୁଏନି। ଆଉ ଯେତେ ଯାହା ହେଲେ ବି ତମେ ବି ତ ଏ ଘରର ବୋହୂ ନା। ମତେ ଯେମିତି ଆଦର ଆଉ ସମ୍ମାନ ମିଳୁଛି, ତମକୁ ବି ତ ମିଳିବା ଦରକାର।
ସଡନଲି ଚାରୁଙ୍କ ପାଟିରୁ ଏତେ ମିଠା ମିଠା କଥା କେମିତି ବାହାରୁଛି?
ଆରେ ଉଠ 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 ଉଠ, କ'ଣ ହେଲା, ଭୟ କରୁଛ କି? ଜମା ବି ଭୟ କରନି, ମୁଁ ଅଛି ନା। ମୁଁ ସମସ୍ତଙ୍କ ଆଗରେ କହିବି। ନୂଆ ବୋହୂ ହିସାବରେ ଯଦି ରାଗିଣୀଙ୍କୁ ରୋଷେଇ କରିବାର ହକ୍ ନ ମିଳେ, ତାହେଲେ ମୁଁ ବି ରୋଷେଇ କରିବିନି।
ଆଚ୍ଛା, ଏମିତି କଥା ତାହେଲେ। ନାଇଁ ଚାରୁ, ତମେ ଯାଅ, ତମେ ଯାଇକି ବିଧି ବିଧାନ କର। ମୋର ନା ଏସବୁ ଉପରେ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। ମୁଁ ମୋ ସ୍ୱାମୀଙ୍କ ପାଇଁ ରୋଷେଇ କରିକି ବହୁତ ଖୁସିରେ ଅଛି। ମାନେ ମୁଁ ଡବୁଙ୍କ କଥା କହୁଛି। ତମେ ନା ମୋ ପାଇଁ ଜମା ବି ୱରିଡ୍ ହୁଅନି। ମୋତେ ହେଲ୍ପ କରିବା ପାଇଁ ଜଣେ ଅଛନ୍ତି, I will manage.
ତମକୁ କେହି ବି ହେଲ୍ପ କରିବେନି ରାଗିଣୀ, ସମସ୍ତଙ୍କୁ ମନା କରାହେଇଛି। ମତେ ଲାଗୁଛି ତମେ ଏବେ ବି ସେଇ ପୁରୁଣା ସମୟରେ ଅଛ ବୋଧେ। ମତେ thanks କୁହ, ମୁଁ ଆସିଛି ତମକୁ ହେଲ୍ପ କରିବା ପାଇଁ।
ଚାରୁ, ମୁଁ ତମକୁ ବହୁତ ବହୁତ ଧନ୍ୟବାଦ ଦେବି ଯଦି ତମେ ମୋତେ ଏକା ଛାଡ଼ିଦେବ। ମୋତେ ତମର ହେଲ୍ପ ଜମା ବି ଦରକାର ନାହିଁ। ମୋତେ ଇଣ୍ଟରନେଟ୍ରୁ ପୁରା ହେଲ୍ପ ମିଳିଯିବ। ହେଲା, you can go now. ଓହୋ, ଫୋନ୍ଟା ତ ରୁମ୍ରେ ଅଛି। ଆରେ ଚାରୁ, କ'ଣ ହେଲା, ଠିଆ ହେଇଛ କାହିଁକି? ତମେ ବୋଧେ ଭୁଲି ଯାଉଛ, 1:30ରେ ଘର ଲୋକମାନେ ଲଞ୍ଚ କରନ୍ତି। ତମ ହାତରେ ବେଶୀ ସମୟ ନାହିଁ, ତମେ ବି ଯାଇପାର।
ବାପା, ବାପା, ନାଇଁ, ମୁଁ ବାହାରକୁ ଯାଇପାରିବିନି। ବାହାରକୁ ଗଲେ ସମସ୍ତେ ମୋତେ ଦେଖି ହସିବେ ବାପା।
କେହି ବି ହସିବେନି ତୋତେ ଦେଖି।
ନାଇଁ ବାପା, ମୁଁ ଘରୁ ବାହାରି ପାରିବିନି। ଏଇଟା ଗୋଟେ ଲାଜର କଥା।
ଘର ଭିତରେ ମୁହଁ ଲୁଚେଇକି ବଞ୍ଚିବାଟା ୟା ଠାରୁ ବି ବଡ଼ ଲାଜର କଥାରେ ସନ୍ଧ୍ୟା। କାହିଁକି ମୋ କଥା ତୁ ବିଶ୍ୱାସ କରୁନୁ? ତୁ ଲୋକମାନଙ୍କ ପାଇଁ ତୋ ନିଜ ଜୀବନ କାହିଁ ନଷ୍ଟ କରୁଛୁ? ଶୁଣ, ଯଦି ତୁ ଏମିତି ପାଦେ ପାଦେ କରିକି ଆଗକୁ ନ ବଢ଼ିବୁ ନା, ତାହେଲେ ପୁଣି ଥରେ ତୋତେ ସେ ଅନ୍ଧାର ଭିତରକୁ ଯିବାକୁ ପଡ଼ିବ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବାପା, ମୋ ପାଇଁ ଲୋକମାନେ ତମ ଉପରକୁ ଆଙ୍ଗୁଠି ଉଠେଇବେ, ଏଇଟା ମୁଁ ସହିପାରିବିନି ବାପା।
ତୋତେ କ'ଣ ଅପମାନ ଦେବା ପାଇଁ ମୁଁ ମୋ ସାଙ୍ଗରେ ତୋତେ ଡାକୁଛି କି? ମୋ ଉପରେ ତୋର ଏତିକି ବି ବିଶ୍ୱାସ ନାହିଁ? ଠିକ ଅଛି, ତୋ ଉତ୍ତର ମୋତେ ମିଳିଗଲା।
ତୁ ଚେଷ୍ଟା କରିବୁ ତୋ ବାପା ଆଉ ରାଗିଣୀକୁ ଏକାଠି କରିବା ପାଇଁ। ବର୍ତ୍ତମାନ ପରିସ୍ଥିତିରେ ତୁ ହିଁ କେବଳ ସେ ଦି ଜଣଙ୍କୁ ଏକାଠି କରିପାରିବୁ।
ବାପା, ଆଇସ୍କ୍ରିମ୍ ଖାଇବାକୁ ଯିବା।
ଦେଖିଲ ଗୋମାତା କ'ଣ କରିଦେଇଛନ୍ତି। ଏମିତି କ'ଣ କିଏ କରେ? ବିଚାରୀ ରାଗିଣୀ ଏବେ ତାଙ୍କ ସ୍ୱାମୀଙ୍କ ପାଇଁ କ'ଣ ରୋଷେଇ କରିବେ?
ତମେ ସୁଧରିବନି ନା? ଏସବୁ କରିକି ତମେ କ'ଣ ପାଉଛ? ହଁ,
ମୁଁ କଲି? ମୁଁ କ'ଣ କଲି? ମୁଁ ତ କିଛି ବି କରିନି। ଗୋବରକୁ ଘୃଣା କରୁଛ କି? ଜମା ବି କରନି। ଗୋବର ବହୁତ ଶୁଦ୍ଧ। ଦେଖିନ, ଆମ ଘରେ ଶୁଭ ଦିନରେ ଗୋବର ଲିପା ହୁଏ, ଠିକ୍ ସେମିତି ତମ ପରିବା ସବୁ ଗୋବରରେ ଧୁଆ ହେଇକି ପୁରା ଶୁଦ୍ଧ ହେଇଗଲା। ଏବେ ସେଥିରୁ ବାହାର କର ଆଉ ଖାଅ। ଆରେ ଆସ ଆସ, ରୋଷେଇ କରିବା ଆସ। ତମ ଡବୁଙ୍କୁ ଖୁଆଇବନି କି? ଖାଇବେ ପୁରା। ଆସ ଆସ, ଆରେ ଆସ ଆସ, ରୋଷେଇ କରିବା ଆସ ଆସ ବା କହୁଛି, ଆସୁନ ଆସ।
ଆରେ ଆରେ ଚାରୁ, କ'ଣ କରୁଛ? ଗୋବରକୁ ଘୃଣା କରୁଛ? ଜମା ଘୃଣା କରନି, ଗୋବର ବହୁତ ଶୁଭ। ଯେମିତି ଗୋବର ଶୁଭ କାମରେ ଘରେ ଲିପା ହୁଏ, ସେମିତି ତମ ମୁହଁରେ ବି ଲିପା ହେଇଗଲା। ଏବେ ତମ ମୁହଁ ପୁରା ଶୁଦ୍ଧ ହେଇଯିବ ଆଉ ତମ ମୁହଁ ପୁରା ଚମକିବ, ପୁରା ଫାର୍ଷ୍ଟ କ୍ଲାସ୍।
ଆରେ ରାଗିଣୀ, ଚାଲି ଯାଉଛ କ'ଣ? ମତେ ଟିକେ ହେଲ୍ପ କର, ପାଣି ଦିଅ।
ଚାରୁ, ମୁଁ ବଜାରରୁ ସଉଦା ନେଇକି ଆସେ, ତାପରେ ମୁଁ ତମକୁ ହେଲ୍ପ କରିବି, ହେଲା? ଜମା ବି ଡରନି। ମୁହଁରେ ଗୋବର ପ୍ୟାକ୍ ଯେତିକି ସମୟ ରହିବ, ତମ ଫେସ୍ଟା ସେତିକି ଅଧିକା ଗ୍ଲୋ କରିବ। ତାପରେ ପୁରା ଚମକିବ। ଟାଟା, ବାଏ।
ରାଗିଣୀ, ରାଗିଣୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।